ଆଜି ମମତା ଆଉ ତାଙ୍କ ପୁରା ପରିବାର ଘର ଛାଡି ଚାଲି ଯାଉଥିବେ। ହଁ ଦର୍ଶକ ବନ୍ଧୁ, ମମତା କହିବେ, ଦିଦି, ଜାଣତରେ ହଉ କି ଅଜାଣତରେ ହଉ, ମୁଁ ଯଦି କିଛି ଭୁଲ କରିଥାଏ ବା ତମ ମନରେ ଯଦି କଷ୍ଟ ଦେଇଥାଏ, ତାହେଲେ ପ୍ଲିଜ ମତେ କ୍ଷମା କରିଦବ। ଏହାପରେ ଗୌରବ କହିବ, ବଡ ମା, ଆପଣ ଯଦି ମୋ ପ୍ରତି ସେତିକି ଷ୍ଟ୍ରିକ୍ଟ ହେଇନଥାନ୍ତେ, ତାହେଲେ ହୁଏତ ମୁଁ ଆଜି କେବେ ବି ସୁଧୁରି ପାରିନଥାନ୍ତି। ମୋ ବଦଳିବା ପାଇଁ ପଲ୍ଲବୀଙ୍କର ଯେତିକି ଭୂମିକା ଅଛି, ଆପଣଙ୍କର ବି ସେତିକି ଭୂମିକା ଅଛି। ଏହାପରେ ସେଠି ନୀଲମ କହିବ, ଇମୋସନାଲ ସିନ୍ ଚାଲିଛି ମାମା, ଭଗବାନ ନ କରନ୍ତୁ ଏମାନଙ୍କ ଜୀବନ୍ତ ଅଭିନୟ ଦେଖି ଆଣ୍ଟି ଏମାନଙ୍କୁ ଯିବା ପାଇଁ ଅଟକେଇ ନ ଦିଅନ୍ତୁ। ରୁବି ମାଉସୀ କହିବେ, ଆଜି ଏମାନଙ୍କୁ ସ୍ୱୟଂ ଭଗବାନ ବି ଚାହିଁଲେ ଅଟକେଇ ପାରିବେନି ନୀଲ, କାହିଁକି ନା ମାୟା ଏବେ ଆମ କଣ୍ଟ୍ରୋଲରେ। ପୁଣି କହିବେ, ବାସ୍ ବାସ୍, ଏତେ ଭକ୍ତି ଦେଖିବା ଦରକାର ନାହିଁ, ଅତି ଭକ୍ତି ଚୋରର ଲକ୍ଷଣ ବୋଲି ଶାସ୍ତ୍ର କହିଛି। ଏହାପରେ ମାୟା ତଳକୁ ଆସିଥିବେ ଆଉ ସେଠି ଜଣ ଜଣ କରି ମାୟାଙ୍କ ପାଖରୁ ଆଶୀର୍ବାଦ ନେଇଥିବେ। ଆଶୀର୍ବାଦ ନେଇସାରି ସେଠୁ ବାହାରି ଆସୁଥିବେ। ମାୟା ପଛରୁ କହିବେ, ମୁଁ ତ ତମ ମାନଙ୍କୁ ଏ ଘର ଛାଡି ଚାଲିଯିବାକୁ କହିନି ବିନୋଦ, ଏ ଘର ତମ ମାନଙ୍କର ବି। ରୁବି ମାଉସୀ କହିବେ, ଓହୋ ମାୟା, ସେମାନେ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଯିବାକୁ ଦେ, କାହିଁକି ଅଟକଉଛୁ ସେମାନଙ୍କୁ? ଏହାପରେ ସେଠି ଆଦର୍ଶ ଆଉ ପଲ୍ଲବୀ ଆସି ବିନୋଦ ଆଉ ମମତାଙ୍କୁ ଅଟକେଇଥିବେ। ବିନୋଦ କହିବେ, ଆଦର୍ଶ, ପ୍ଲିଜ ଆମକୁ ଏଠୁ ଯିବାକୁ ଦେ। ଆଦର୍ଶ କହିବେ, ଦାଦା, ଆପଣ ଏମିତି କଣ କହୁଛନ୍ତି? ଯିବାକୁ ଦେ ମାନେ? ନିଜ ଘର ଛାଡି ଆପଣ ମାନେ କୁଆଡେ ଚାଲିଯିବେ? ଏ ଘରେ ଏଠି କି ମଜାକ ଚାଲିଛି? ଖୁଡି, ମତେ ସତ କୁହ, ଘର ଛାଡି ଯିବାକୁ ତମ ମାନଙ୍କୁ କିଏ କହିଛି? ମମତା କହିବେ, କେହି ବି ଯିବାକୁ କହିନାହାନ୍ତି ବାବା, ଘର ଛାଡିବାର ନିଷ୍ପତ୍ତି ଆମ ନିଜର। ଆଦର୍ଶ କହିବେ, ଇଏ କେବେ ବି ସତ ନୁହେଁ ଖୁଡି, ପ୍ରକୃତ ସତ କଣ ମତେ କୁହ, ତମ ମାନଙ୍କୁ ଏ ଘର ଛାଡି ଚାଲିଯିବାକୁ କିଏ କହିଛି?